ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ମନ୍ଦୋଦରୀଙ୍କ ସମ୍ପର୍କରେ ଆଲୋଚନା କରିବା। ରାମାୟଣର ଏକ ପ୍ରମୁଖ ଚରିତ୍ର ମନ୍ଦୋଦରୀ। ସେ ମନ୍ଦୋଦରୀ ରାବଣର ପତ୍ନୀ ଭାବରେ ସେ ଥିଲେ ମଧ୍ୟ ପ୍ରକୃତରେ ପୂର୍ବରୁ ସେ ବାଳୀର ପତ୍ନୀ ଥିଲେ ଏବଂ ବାଳୀର ପତ୍ନୀ କିଭଳି ଭାବରେ ହେଲେ ଏବଂ ତାପରେ ସେ ରାବଣର ପତ୍ନୀ ଭାବରେ କିଭଳି ଭାବରେ ସେ ଲଙ୍କାପୁରରେ ରହିଥିଲେ ଏବଂ ଏଇ ଯେଉଁ ମନ୍ଦୋଦରୀଙ୍କର ଗର୍ଭରୁ ଆମେ ଜାଣିଛୁ ଯେ ଇନ୍ଦ୍ରଜିତ ଏବଂ ଅକ୍ଷୟ କୁମାର ଏଇ ଦୁଇ ସନ୍ତାନ ଯେଉଁ ମନ୍ଦୋଦରୀଙ୍କ ଠାରୁ ଜନ୍ମ ନେଇଥିଲେ। କିନ୍ତୁ ଆହୁରି ମଧ୍ୟ ତାଙ୍କଠାରୁ ସନ୍ତାନ ଥିଲେ। ସେଇ ସବୁ ସନ୍ତାନମାନେ କିଭଳି ଭାବରେ ଜନ୍ମ ହୋଇଥିଲେ ମନ୍ଦୋଦରୀଙ୍କ ଠାରୁ ଏବଂ ସେ ପୂର୍ବରୁ କିଭଳି ଭାବରେ ବାଳୀଙ୍କର ପତ୍ନୀ ଥିଲେ ଏବଂ ପୂର୍ବ ଏଇ ଯେଉଁ ମନ୍ଦୋଦରୀଙ୍କର ପୂର୍ବ ଜନ୍ମ ମଧ୍ୟ କିଭଳି ଥିଲା, ସେ କିଭଳି ବେଙ୍ଗରୁ ସେ ଜଣେ ଅପ୍ସରା ଥିଲେ, ଅପ୍ସରାରୁ ବେଙ୍ଗ ହେଲେ ଏବଂ ବେଙ୍ଗରୁ ରୂପାନ୍ତରିତ ହୋଇ କିଭଳି ଭାବରେ ସେ ମନ୍ଦୋଦରୀ ହେଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ପଞ୍ଚସତୀ ମଧ୍ୟରେ ମନ୍ଦୋଦରୀଙ୍କର ସ୍ଥାନ ରହିଛି। ଏ ଯେ ପଞ୍ଚସତୀଙ୍କର ଯେଉଁ ସୃଷ୍ଟି ତାଙ୍କର ବିଭିନ୍ନ ଉପାୟରେ ହୋଇଥିଲା। ଆପଣମାନେ ଜାଣିଥିବେ ଯେ ପବନରୁ ସୃଷ୍ଟି ହୋଇଥିଲା ଅହଲ୍ୟା। ଯେ ପଞ୍ଚସତୀଙ୍କ ମଧ୍ୟରେ ଯେଉଁ ଅହଲ୍ୟା, ଦ୍ରୌପଦୀ, କୁନ୍ତୀ ଏଇଭଳି ରହିଛି, ସେ ସେଇଥିରୁ ଯେଉଁ ପ୍ରଥମେ ଅହଲ୍ୟାଙ୍କର ସୃଷ୍ଟି ହୋଇଥିଲା ପବନରୁ। ଆଉ ଅଗ୍ନିରୁ ତ ଦ୍ରୌପଦୀଙ୍କର ଯଜ୍ଞ କରିଥିଲେ, ଯଜ୍ଞରୁ ଦ୍ରୌପଦୀଙ୍କର ସୃଷ୍ଟି ହୋଇଥିଲା, ଆପଣମାନେ ଜାଣନ୍ତି। ତାପରେ ସୀତା ହେଇଥିଲେ, ଯେ ସୀତା ଜଣେ ସତୀ, ସୀତାଙ୍କର ଜନ୍ମ ମଧ୍ୟ ରହସ୍ୟ ଭାବରେ ହୋଇଥିଲା, ଭୂମିରୁ ହୋଇଥିଲା। ଯେତେବେଳେ ଜନକ ହଳ କଲେ, ସେ ଲଙ୍ଗଳ ମୁନରୁ ସେ ଭୂମିରୁ ସୀତାଙ୍କୁ ପ୍ରାପ୍ତ ହୋଇଥିଲେ। ଇଏ ହେଲେ ସୀତା ହେଲେ ଭୂମିରୁ। ଆଉ ଆକାଶରୁ ଜନ୍ମ ହୋଇଥିଲେ ତାରା, ଆକାଶରୁ ସୃଷ୍ଟି ହୋଇଥିଲା ତାରା ଏବଂ ପାଣିରୁ ସୃଷ୍ଟି ହୋଇଥିଲା ଏ ମନ୍ଦୋଦରୀ। ତେଣୁ ଏ ପାଣି ସହିତ ଏହାଙ୍କର ସମ୍ବନ୍ଧ ରହିଛି। ତେଣୁ ମନ୍ଦୋଦରୀଙ୍କର ପାଣି ସହିତ କିଭଳି ଭାବରେ ସମ୍ବନ୍ଧ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏଇ ଯେଉଁ ମନ୍ଦୋଦରୀ କିନ୍ତୁ ପ୍ରକୃତରେ ସେ ଜଣେ ଇନ୍ଦ୍ରଙ୍କ ସଭାରେ ଜଣେ ଅପ୍ସରା ଥିଲେ ଏବଂ ତାଙ୍କର ନାମ ଥିଲା ମଧୁରା ଅପ୍ସରା। ମଧୁରା ଅପ୍ସରା ଥିଲା। ସେ ଥରେ ଶିବ କୈଳାସରେ ଥିବା ଯେଉଁ ଶିବ ପାର୍ବତୀ ବିଚରଣ କରୁଛନ୍ତି, ସେ ସେଇଠାରେ ଥରେ ପହଞ୍ଚିଲା ଏବଂ ସେ ଶିବ ସେତେବେଳେ ଧ୍ୟାନମଗ୍ନ ଅବସ୍ଥାରେ ଥିଲେ ଏବଂ ସେ ଶିବଙ୍କର ସେ ତପସ୍ୟା ଭଙ୍ଗ କରିବା ପାଇଁ ପ୍ରୟାସ କଲେ। କିନ୍ତୁ ସେତେବେଳେ ପାର୍ବତୀ ସେଠାରେ ଅନୁପସ୍ଥିତ ଥିଲେ ଏବଂ ଯେତେବେଳେ ସେ ବିଭିନ୍ନ ଶିବଙ୍କ ସମ୍ମୁଖରେ ବିଭିନ୍ନ ପ୍ରକାରର ନୃତ୍ୟ ଭଙ୍ଗୀ କଲେ ଏବଂ ନୃତ୍ୟ କଲେ ଶିବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ, ସେହି ସମୟରେ ଦେବୀ ପାର୍ବତୀ ସେଠାରେ ଉପସ୍ଥିତ ହୋଇଗଲେ ଏବଂ ଏଇ ଯେଉଁ ମଧୁରା ଅପ୍ସରାର ଏଭଳି କାର୍ଯ୍ୟ ଦେଖି ପାର୍ବତୀ ତାଙ୍କ ଉପରେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ତାଙ୍କୁ ଅଭିଶାପ ମଧ୍ୟ ଦେଲେ ଯେ ତୁ ଏଭଳି ଭାବରେ ଶିବଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କର ଧ୍ୟାନ ଭଙ୍ଗ କରିବା ପାଇଁ ତୁ ପ୍ରୟାସ କରିଛୁ, ତେଣୁ ତୋତେ ମୁଁ ଅଭିଶାପ ଦେଉଛି, ତୁ ବେଙ୍ଗ ରୂପରେ ଜନ୍ମ ନେ। ଯେତେବେଳେ ଏ କଥା ଯେତେବେଳେ ଶିବ ଜାଣିପାରିଲେ, ଶିବଙ୍କର ଯେତେବେଳେ ତପସ୍ୟା, ସେ ଯେତେବେଳେ ଧ୍ୟାନରୁ ଯେତେବେଳେ ସମାଧିରୁ ଉଠିଲେ, ଏକଥା ଜାଣିବା ପରେ ଏଇ ଯେଉଁ ମଧୁରା ଅପ୍ସରା ଶିବଙ୍କ ପାଦ ତଳେ ମଧ୍ୟ କାକୁତି ମିନତି ହେଲେ ଏବଂ ଶିବ ମଧ୍ୟ କହିଲେ ଯେ ଏହାର ଯେଉଁ ଅଭିଶାପର ଅବଧିକୁ ଟିକେ କମ୍ କର। ଅଭିଶାପ ତ କେବେ କାହାକୁ କାହାଠାରୁ ଫେରେଇ ହେବ ନାହିଁ। ଥରେ ଅଭିଶାପ ଦିଆହେଇଛି ମାନେ ଆଉ ତା ଫେରେଇବା ସମ୍ଭବ ନୁହେଁ। ତେଣୁ ସେତେବେଳେ ଶିବ ପାର୍ବତୀଙ୍କୁ ଅନୁରୋଧ କଲେ ଯେ ତୁମେ ତ ଅଭିଶାପ ଦେଇସାରିଲଣି, କିନ୍ତୁ ଏହାର ଯେଉଁ ଅବଧିକୁ ଟିକେ କମ୍ କର। ସେତେବେଳେ ପାର୍ବତୀ ଏଇ ଯେଉଁ ମଧୁରା ଅପ୍ସରାର ଯେଉଁ ଅବଧିକୁ, ତାର ଅଭିଶାପର ଅବଧିକୁ 12 ବର୍ଷ ପର୍ଯ୍ୟନ୍ତ ସୀମିତ କରିଦେଲେ। ଏଇ 12 ବର୍ଷ କାଳ ସେ ଏକ କୂଅ ମଧ୍ୟରେ ରହିଲା ଏବଂ ସେ ସାପମୁକ୍ତ ହେବା ପାଇଁ ସେ କଠୋର ତପସ୍ୟା ମଧ୍ୟ ସେ କୂଅ ମଧ୍ୟରେ କରିବାକୁ ଲାଗିଲା। ଏହି ସମୟରେ କ'ଣ ହେଲା, ଯେତେବେଳେ ତାଙ୍କର ଯେଉଁ 12 ବର୍ଷ ପୂର୍ଣ୍ଣ ହେବାକୁ ଯାଉଥାଏ, ଏହି ସମୟରେ କ'ଣ ହେଲା ନା ଏକ ବେଙ୍ଗ, ଏକ ସାପ ସେ ବେଙ୍ଗ ଧରିବା ପାଇଁ ସେ କୂଅରେ ଲମ୍ଫ ପ୍ରଦାନ କଲା ଏବଂ କୂଅରେ ଯେତେବେଳେ ଲମ୍ଫ ପ୍ରଦାନ କଲା, ସେତେବେଳେ କ'ଣ ହେଲା ନା ସେଇ ବେଙ୍ଗ କୌଣସି କ୍ରମେ କୂଅରୁ ଯେଉଁ କୂଅରୁ ବାହାରି ଆସିଲା ଏବଂ ବାହାରି ଆସି ସେ ଦୌଡ଼ିବାକୁ ଲାଗିଲା ଏବଂ ସାପ ମଧ୍ୟ ତାର ପଛେ ପଛେ ଦୌଡ଼ିବାକୁ ଲାଗିଲା। ଏବଂ ଏହି ସମୟରେ ମୁନି ଋଷିମାନେ ଏକ ଯଜ୍ଞ କରୁଥିଲେ ଏବଂ ଯଜ୍ଞରେ ସେତେବେଳେ ଯଜ୍ଞ ପାଇଁ ଏକ କ୍ଷୀରକୁ ଗରମ କରି ରଖାଯାଇଥିଲା ଏବଂ ସେଇ ଯେଉଁ ସାପଟି କ'ଣ କଲା, ବେଙ୍ଗକୁ ଧରିବା ପାଇଁ ଯେତେବେଳେ ଗଲା, ଏଇ ଯେଉଁ ବେଙ୍ଗଟି ସେ କ୍ଷୀର ପାତ୍ର ଉପରେ ବସିଲା ଏବଂ ଯେତେବେଳେ ତା ଉପରେ ବସିଲା, ବେଙ୍ଗଟି ତାଙ୍କୁ ଲମ୍ଫ ପ୍ରଦାନ କଲା ସମୟରେ ସେ ଗରମ କ୍ଷୀର ପାତ୍ରରେ ସାପଟି ପଡ଼ିଗଲା। ଏହାଦ୍ୱାରା କ'ଣ ହେଲା ନା ସେତେବେଳେ ଏଇ ଯେଉଁ ବେଙ୍ଗ ମଧୁରା ଅପ୍ସରା, ସେ ମଧ୍ୟ ତାଙ୍କର ସେଇଭଳି ଜ୍ଞାନ ଥିଲା, ସେ ସବୁ କଥା ଜାଣିପାରୁଥିଲେ। ସେ ତ ମଣିଷ ନା, ଜଣେ ମଣିଷରୁ ସେ ବେଙ୍ଗ ହେଇଛି, ତେଣୁ ସେ ଅପ୍ସରାରୁ ସେ ବେଙ୍ଗ ହେଇଛି। ତେଣୁ ସେ ମୁନି ଋଷିମାନଙ୍କୁ ସତର୍କ କରାଇ ଦେବା ପାଇଁ ସେ ଜୋରରେ ଚିତ୍କାର କଲା ଯେ ହେ ମୁନି ଋଷିମାନେ, ଏଇ କ୍ଷୀର ଆପଣମାନେ କେବେ ହେଲେ ପାନ କରିବେ ନାହିଁ, ଏଥିରେ ଏକ ବିଷଧର ସାପ ପଡ଼ିଛି। ଏହା କହି କହି ସେ ଏଇ ଯେଉଁ ବେଙ୍ଗଟି ସେ କ୍ଷୀର ପାତ୍ରରେ, ଗରମ କ୍ଷୀର ପାତ୍ରରେ ନିଜେ ପଡ଼ିଗଲା। ଏବଂ ମୁନି ଋଷିମାନେ ଯେତେବେଳେ ଆସିକିରି ଦେଖିଲେ ଯେ ଏଇ ବେଙ୍ଗଟି ପାଇଁ ଆମର ଜୀବନ ରକ୍ଷା ହେଲା ଏବଂ ବେଙ୍ଗଟି କିଭଳି ଭାବରେ ସେମାନଙ୍କୁ ସତର୍କ କରାଇ ଦେଇଥିଲେ, ଏ ସାପ ମଧ୍ୟ ତା ଭିତରେ ପଡ଼ିଛି। ତେଣୁ ମୁନିମାନେ ଦୟା ପରବଶ ହୋଇ ଏଇ ଯେଉଁ ବେଙ୍ଗକୁ ଏକ ସୁନ୍ଦରୀ କନ୍ୟାରେ, 7 ବର୍ଷର ସୁନ୍ଦରୀ କନ୍ୟାରେ ପରିଣତ କରିଦେଲେ ଏବଂ ସେଇ କନ୍ୟାକୁ ମନ୍ଦର ଉଦର ଋଷିଙ୍କର ଆଶ୍ରମରେ ତାଙ୍କୁ ରଖିଦେଲେ ଏବଂ ମନ୍ଦର ଉଦର ଋଷି ତାଙ୍କୁ ଲାଳନ ପାଳନ କଲେ। ଏବଂ ମନ୍ଦର ଉଦର ଋଷିଙ୍କର ନାମ ଅନୁସାରେ ସେ ଯେଉଁ କନ୍ୟାଙ୍କର ନାମ ହେଇଥିଲା, ପ୍ରଥମେ ଥିଲା ବେଙ୍ଗାବତୀ ଏବଂ ମନ୍ଦର ଉଦର ଋଷିଙ୍କର ନାମ ଅନୁସାରେ ତାଙ୍କର ନାମ ହେଇଥିଲା ମନ୍ଦୋଦରୀ। ଏବଂ ଇଏ ଯେତେବେଳେ ସେ ଯେଉଁ ମନ୍ଦର ଉଦର ଋଷିଙ୍କର ଆଶ୍ରମରେ ରହିଲେ, ସେତେବେଳେ କ'ଣ ହେଲା ନା ମୟ ଦାନବ ସେ କ'ଣ ନା ଦେବତାମାନଙ୍କ ପାଇଁ ସୁନ୍ଦର ଯେଉଁ ପ୍ରାସାଦ ନିର୍ମାଣ କରିଦେଇଥିଲେ। ସେ ମୟ ଦାନବ ସେ ଥିଲେ, ମୟ ଦାନବ ସେ ଯେଉଁ ମାୟାସୁର ବା ମୟ ଦାନବ ସେ ଦେବତାମାନଙ୍କ ପାଇଁ ସୁନ୍ଦର ମହଲ ନିର୍ମାଣ କରିଦେଇଥିଲେ। ଏଥିରେ ଇନ୍ଦ୍ର ପ୍ରସନ୍ନ ହୋଇ ସେଇ ମୟଦାନବକୁ ସ୍ୱର୍ଗର ଏକ ଅପ୍ସରା ଯେଉଁ ହେମାକୁ ତାଙ୍କୁ ଭେଟ ସ୍ୱରୂପରେ ପ୍ରଦାନ କରିଥିଲେ। ଏବଂ ଏଇ ଯେଉଁ ମାୟାସୁର ଏବଂ ଯେଉଁ ମୟଦାନବ ଏବଂ ହେମା, ଏମାନେ ଏକ କନ୍ୟା ପ୍ରାପ୍ତି ପାଇଁ ସେ ଶିବଙ୍କର କଠୋର ତପସ୍ୟା କରିଥିଲେ। ଏହି ସମୟରେ କ'ଣ ହେଲା ନା ବ୍ରହ୍ମା ଏବଂ ସମସ୍ତ ଦେବତା ମଧ୍ୟ ସେଠାରେ ଉପସ୍ଥିତ ହେଲେ ଏବଂ ସେଇ ଯେଉଁ ମନ୍ଦର ଉଦର ଋଷି ବା ଋଷିମାନଙ୍କ ପାଖରେ ଥିବା ସେଇ କନ୍ୟାଟିକୁ ଏଇ ଯେଉଁ ମୟଦାନବକୁ ପ୍ରଦାନ କରିବା ପାଇଁ ସେତେବେଳେ ସେ ଏଇ ଯେଉଁ ଋଷିମାନଙ୍କୁ ଅନୁରୋଧ କଲେ ଏବଂ ଋଷିମାନେ ସେଇ ଯେଉଁ ମୟଦାନବ ଏବଂ ହେମାଙ୍କୁ ସେଇ କନ୍ୟାଟି ପ୍ରଦାନ କରିଲେ। ଏବଂ ସେଇ କନ୍ୟାଟି ହେଲେ ତାଙ୍କର ନାମ ସେତେବେଳେ ଥିଲା ବେଙ୍ଗାବତୀ, ବେଙ୍ଗରୁ ରୂପାନ୍ତରିତ ହୋଇଛି ଏବଂ ବେଙ୍ଗାବତୀ ଅବସ୍ଥାରେ ସେ ଥିଲେ। ଏବଂ ଏଇ ଯେଉଁ ବେଙ୍ଗାବତୀ ଅତି ସୁନ୍ଦରୀ କନ୍ୟା ଥିଲେ ଏବଂ ବାଳୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ରହିଲା ଏବଂ ବାଳୀଙ୍କ ସହିତ ତାଙ୍କର ବିବାହ ହେବା ପାଇଁ ସ୍ଥିର ହେଲା। ଏବଂ ବାଳୀଙ୍କ ସହିତ ରହିବା ଫଳରେ ସେ ମଧ୍ୟ ଗର୍ଭବତୀ ଥିଲେ। ତାପରେ କ'ଣ ହେଲା, କୌଣସି କାରଣରୁ ରାବଣ ସହିତ ତାଙ୍କର ପୁଣି ବିବାହ ସ୍ଥିର ହେଲା। ଏବଂ ଯେତେବେଳେ ରାବଣ ସେଇ ଯେଉଁ କନ୍ୟାକୁ ନେବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ତାଙ୍କର ଗୋଟିଏ ହାତକୁ ଧରିଲେ ଏବଂ ବାଳୀ ମଧ୍ୟ ତାଙ୍କର ଗୋଟିଏ ହାତକୁ ଧରିଲେ। ଯାହାଫଳରେ ଏଇ କ'ଣ ହେଲା ନା ଦୁଇ ଜଣ ଟଣାଟଣି କରିବା ଫଳରେ ଏଇ ଯେଉଁ କନ୍ୟା ଯିଏକି ବେଙ୍ଗାବତୀ, ସେ ଦୁଇ ଫାଳ ହୋଇଗଲେ। ଯେତେବେଳେ ଦୁଇ ଫାଳ ହୋଇଗଲେ, ସେତେବେଳେ କ'ଣ କରାଯିବ ନା ବ୍ରହ୍ମାଙ୍କୁ ଡକାଗଲା। ବ୍ରହ୍ମା ଆସିଲେ ଏବଂ ତାଙ୍କୁ ଜୀବନ୍ୟାସ ମନ୍ତ୍ର ଦେଲେ। ଜୀବନ୍ୟାସ ମନ୍ତ୍ରରେ ତାକୁ ପୁନର୍ଜୀବିତ କରାଇଲେ ଏବଂ ପୁନର୍ଜୀବିତ କରାଇବା ପରେ ତାପରେ ତାର ନାମ ଦେଲେ ଯେ ତୁମେ ମନ୍ଦ କର୍ମ କରିଥିବାରୁ ତୋର ନାଁ ହେଲା ମନ୍ଦୋଦରୀ ଏବଂ ମନ୍ଦର ଉଦର ଋଷିଙ୍କର ଆଶ୍ରମରେ ରହିଥିବାରୁ, ତାଙ୍କର କନ୍ୟା ଭାବରେ ରହିଥିବାରୁ ତୋର ନାମ ହେଲା ମନ୍ଦୋଦରୀ। ଏବଂ ଏଇ ଯେଉଁ ତା ଗର୍ଭରେ ଥିବା ଏଇ ଯେଉଁ ସନ୍ତାନଟିକୁ କିଏ ନେବ ନା ଇଏ ବାଳୀଙ୍କର ଔରସରୁ ସନ୍ତାନ, ତେଣୁ ଇଏ ସନ୍ତାନ ରହିବ ବାଳୀ ପାଖରେ ଏବଂ ଏଇ ଯେଉଁ କନ୍ୟାକୁ, ଏଇ ଯେଉଁ ମନ୍ଦୋଦରୀକୁ ନେବ ରାବଣ। ତେଣୁ ଏଇଭଳି ଭାବରେ ଏ ଯେଉଁ ମନ୍ଦୋଦରୀଙ୍କର ପୁତ୍ର ହେଲେ ଏଇ ଅଙ୍ଗଦ। ଏବଂ ଆହୁରି ମଧ୍ୟ ଆହୁରି ଗୋଟେ ରାମାୟଣରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଯେତେବେଳେ ଦୁଇ ଜଣ ବାଳୀ ଏବଂ ଯେଉଁ ରାବଣ ଯେତେବେଳେ ମନ୍ଦୋଦରୀକୁ ଟଣାଟଣି କଲେ, ସେତେବେଳେ ଏଇ ଯେଉଁ ମନ୍ଦୋଦରୀ ତ ଦୁଇ ଫାଳ ହୋଇଗଲେ ଏବଂ ତାଙ୍କର ଗର୍ଭରେ ଥିବା ସନ୍ତାନଟି ମଧ୍ୟ ସିଏ ମଧ୍ୟ ଦୁଇ ଫାଳ ହୋଇଗଲା। ଯାହାଫଳରେ କ'ଣ କରାଯିବ ନା ଦୁଇ ଜଣଙ୍କୁ ସେମାନଙ୍କୁ ଜୀବନ୍ୟାସ ଦିଆଗଲା। ଏବଂ ଏଇ ଯେଉଁ ଦୁଇ ଫାଳ ସନ୍ତାନ, ଗୋଟେ ହେଲେ ଅକ୍ଷୟ କୁମାର, ଆଉ ଜଣେ ହେଲେ କିଏ ନା ଅଙ୍ଗଦ। ଏ ଅକ୍ଷୟ କୁମାରକୁ ଏବଂ ମନ୍ଦୋଦରୀକୁ ନେବ ରାବଣ ଏବଂ ଅଙ୍ଗଦକୁ ନେବ ଯେଉଁ ବାଳୀ ନେବ ବା ଏଇଭଳି ଭାବରେ ରଖିଲେ। ତାପରେ କ'ଣ ହେଲା, ଗୋଟେ ସର୍ତ୍ତ ରହିଲା, ଏଇ ଯେଉଁ ଅକ୍ଷୟ କୁମାର ଏବଂ ବାଳୀ ଯେଉଁଦିନ ଏକାଠି ହେବେ, ସେମାନେ ଯୋଡ଼ି ହୋଇଯିବେ ଏବଂ ଯାହାଫଳରେ କି ସେମାନେ ସେ ଲଙ୍କାରେ ରହିଯିବେ। ସେଇଥିପାଇଁ ଏଇ ଯେଉଁ ଲଙ୍କାକୁ ପ୍ରଥମେ ଅଙ୍ଗଦ ନ ଯାଇ ହନୁମାନ ଯାଇଥିଲେ। ତାପରେ ଯେଉଁ ଅକ୍ଷୟ କୁମାରକୁ ବଧ କରିବା ପରେ ତାପରେ ଅଙ୍ଗଦ ଯାଇଥିଲେ ଏଇ କାରଣରୁ। ତେଣୁ ଏଇ ଯେ ଆମ ମନ୍ଦୋଦରୀଙ୍କ କଥାକୁ ଆମେ ଆସିବା, ଯେଉଁ ମନ୍ଦୋଦରୀ କ'ଣ ନା ସେ ବାଳୀ କିନ୍ତୁ ମନ୍ଦୋଦରୀଙ୍କୁ ଯେତେବେଳେ ବିବାହ କଲେ, ଆଉ ଗୋଟେ ରାମାୟଣ ଯେଉଁ ଆମର ହରିୟାଣା ରାମାୟଣରେ ମଧ୍ୟ ଟିକେ ଭିନ୍ନ ପ୍ରକାରର ସେଥିରେ ବର୍ଣ୍ଣନା ରହିଛି। ସେତେବେଳେ କ'ଣ ହେଲା ନା ଇଏ ବିନା ମାତାରେ ଜନ୍ମ ହୋଇଥିଲେ। କିଏ? ମନ୍ଦୋଦରୀ ବିନା ମାତାରେ ଜନ୍ମ ହେଲେ। ତେଣୁ ତାଙ୍କୁ ମୁନି ଋଷିମାନେ ସେମାନଙ୍କୁ ଯେଉଁ ଯେତେବେଳେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ତେଣୁ ଏହାକୁ ଏଇଭଳି ଭାବରେ ତାଙ୍କୁ ଅସାମାନ୍ୟ ସୁନ୍ଦରୀ ନାରୀରେ ତାଙ୍କୁ ପରିଣତ କରିଦେଇଥିଲେ। ଏବଂ ତାଙ୍କୁ ପ୍ରଥମେ ଯେଉଁ ବାଳୀ ତାଙ୍କୁ ବିବାହ କରିଥିଲେ ଏବଂ ବାଳୀ ତାଙ୍କୁ ରଖିବା ସମୟରେ ରାବଣ କୌଣସି କାରଣରୁ ଯେ ରାବଣ ଯେଉଁ ବାଳୀ କିନ୍ତୁ ଅଧିକାଂଶ ସମୟ ସେ ତପସ୍ୟା କରୁଥିଲେ, କଠୋର ତପସ୍ୟା କରୁଥିଲେ। ଯେତେବେଳେ ସେ ଶତ୍ରୁକୁ ବଧ କରୁଥିଲେ, ଶତ୍ରୁ ବଧର ପାପରୁ ସେ ମୁକ୍ତି ହେବା ପାଇଁ ସେ କଠୋର ତପସ୍ୟା କରୁଥିଲେ। ଏବଂ ଏହି ସମୟରେ ମଧ୍ୟ ରାବଣ ମଧ୍ୟ ସେ ମଧ୍ୟ ବ୍ରହ୍ମାଙ୍କୁ ତପସ୍ୟା କରି ସେ କଠୋର ଶକ୍ତି, ସେ ବହୁତ ଶକ୍ତି ପ୍ରାପ୍ତ ହୋଇଥିଲେ, ଯାହାଫଳରେ ସେ ତ୍ରିଭୁବନ ଆକ୍ରମଣ କଲେ ଏବଂ ଦେବତାମାନଙ୍କୁ ଉପରେ ଆକ୍ରମଣ କଲେ ଏବଂ ବିଭିନ୍ନ ମର୍ତ୍ତରେ ମଧ୍ୟ ବିଭିନ୍ନ ରାଜା ମହାରାଜାଙ୍କ ସହିତ ଯୁଦ୍ଧ କରି ସମସ୍ତଙ୍କୁ ପରାସ୍ତ କଲେ। ଏବଂ ଏହାପରେ ସେ ଏଇଭଳି ପରାସ୍ତ କରିବା ଅବସରରେ ସେ ପହଞ୍ଚିଲେ ବାଳୀଙ୍କ ପାଖରେ। ବାଳୀ ସେତେବେଳେ ତପସ୍ୟା କରୁଥିଲେ ଏବଂ ତାଙ୍କୁ ସେ କ'ଣ କଲେ ନା ଯୁଦ୍ଧ ଆହ୍ୱାନ କଲେ। ବାଳୀ ତପସ୍ୟାରୁ ଉଠିବା ପରେ ସେ ରାବଣକୁ କ'ଣ କଲେ ନା ନିଜ କାଖରେ ଜାକିଦେଲେ। କାଖରେ ଜାକି ତାକୁ 6 ମାସ ପର୍ଯ୍ୟନ୍ତ ରଖିଲେ। ଯେତେବେଳେ ସେ ସ୍ନାନ କରିବାକୁ ଯାଉଥିଲେ, ସେ ବାଳୀକୁ କାଖରେ ଜାକି ସେ ସେଇଭଳି ଭାବରେ ନେଇବାକୁ ସ୍ନାନ କରିବାକୁ ଯାଉଥିଲେ। ତାପରେ 6 ମାସ ପୂର୍ଣ୍ଣ ହେବା ପରେ ସେ ସେତେବେଳେ ରାବଣକୁ ସେ ମୁକ୍ତ କଲେ ଏବଂ ତାଙ୍କୁ ଯୁଦ୍ଧ ଆହ୍ୱାନ କଲେ ଯେ ମୋ ସହିତ ଯୁଦ୍ଧ କର। ସେତେବେଳେ ରାବଣ ତ ଜାଣିପାରିଥିଲା ବାଳୀର ପରାକ୍ରମ, ଆଉ ସେ ଯୁଦ୍ଧ କରିବ କ'ଣ? ସେ ତାକୁ ସେ ନିଜର ଜୀବନ ଭୟରେ ସେ ଲଙ୍କାକୁ ପଳାଇ ଯାଇଥିଲା। ତାପରେ ସେ କିନ୍ତୁ ସୁଯୋଗ ଅପେକ୍ଷାରେ ଥିଲା ଯେ କେଉଁଦିନ ସୁଯୋଗ ମିଳିବ, ଏହାର ପ୍ରତିଶୋଧ ସେ ନେବେ। ଏବଂ ବାଳୀ ଯେତେବେଳେ ଅଙ୍ଗଦକୁ ତାଙ୍କର ଯେଉଁ କାର୍ଯ୍ୟବାହୀ ରାଜା, ଯେଉଁ କାର୍ଯ୍ୟବାହୀ ବା ଭାରପ୍ରାପ୍ତ ରାଜା ଭାବରେ ଦାୟିତ୍ୱ ତାଙ୍କୁ ପ୍ରଦାନ କରି ଯେତେବେଳେ ସେ ତପସ୍ୟା କରିବାକୁ ଗଲେ, ଏକ ବର୍ଷ ପାଇଁ ତପସ୍ୟା କରିବାକୁ ଗଲେ, ଏହି ସମୟରେ କ'ଣ ହେଲା ନା ରାବଣ ଛଦ୍ମବେଶରେ ଆସିଲେ। ଛଦ୍ମବେଶରେ ଆସି ବାଳୀଙ୍କର ଯେଉଁ କିଷ୍କିନ୍ଧାରେ ସେ ପହଞ୍ଚିଗଲେ ଏବଂ ସାଧୁ ସନ୍ଥ ଭାବରେ ସେ ପହଞ୍ଚିଲେ। ଏବଂ ସେତେବେଳେ ବାଳୀଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା ଯେ ଆମର କିଷ୍କିନ୍ଧାକୁ, ଆମ ପାଖକୁ ଯଦି କୌଣସି ସାଧୁ ସନ୍ଥ ଆସିବେ, ତାଙ୍କର ଉପଯୁକ୍ତ ସମ୍ମାନ କରାଯିବ, ତାଙ୍କର ଚର୍ଚ୍ଚା କରାଯିବ। ଯେତେବେଳେ ରାବଣ ସାଧୁ ବେଶରେ ଆସିଲେ, ସେତେବେଳେ ସେଇ ଯେଉଁ ବାଳୀଙ୍କର ଯେଉଁ ପତ୍ନୀ ଥିଲେ ତାରା ଏବଂ ମନ୍ଦୋଦରୀ, ଇଏ ଦୁହେଁ ତାଙ୍କର ଆତିଥ୍ୟ ପ୍ରଦାନ କଲେ। ଏଇ ଯେଉଁ ସାଧୁ ବେଶୀ ରାବଣଙ୍କର ଚର୍ଚ୍ଚା କଲେ ଏବଂ ତାଙ୍କୁ ଭୋଜନ ମଧ୍ୟ ପରସିଲେ। ତାପରେ କ'ଣ ହେଲା ନା ଏଇ ଯେଉଁ ରାବଣ କୌଶଳ କ୍ରମେ ଯେଉଁ ସୁଯୋଗ ଉଣ୍ଡି ସେ କ'ଣ କଲେ ନା ତାରା ଏବଂ ଯେଉଁ ମନ୍ଦୋଦରୀକୁ ସେ ଅପହରଣ କରି ପୁଷ୍ପକ ବିମାନରେ ନେଇଗଲେ। ଏବଂ ପୁଷ୍ପକ ବିମାନରେ ଯେତେବେଳେ ନେଇଗଲେ, ସେ ମଝିରେ କ'ଣ ହେଲା ନା ରାସ୍ତାରେ ସେ ଅଟ୍ଟହାସ କରିବାକୁ ଲାଗିଲେ। ରାବଣର ଅଟ୍ଟହାସ ଫଳରେ କ'ଣ ହେଲା ନା ଏଇ ଯେଉଁ ତାରା, ଏ ଯେଉଁ ମନ୍ଦୋଦରୀଙ୍କର 7 ମାସ ଗର୍ଭ ଥିଲା, ସେ ଗର୍ଭପାତ ହୋଇଗଲା। ଗର୍ଭପାତ ହେବା ଫଳରେ ତାଙ୍କର ଯେଉଁ ସନ୍ତାନଟି ଜନ୍ମ ହେଲା, ସେତେବେଳେ ଏଇ ଯେଉଁ ମନ୍ଦୋଦରୀ ସେ ରାବଣକୁ ଅନୁରୋଧ କଲେ ଯେ ମୋ ସ୍ୱାମୀଙ୍କର ଅନୁପସ୍ଥିତିରେ ତୁମେ ତାଙ୍କ ସହିତ ସମ୍ମୁଖ ଯୁଦ୍ଧ ନ କରି ମୋତେ ଗୋପନରେ ନେଇ ଆସିଛ। ଯଦି ବାଳୀ ତପସ୍ୟାରୁ ଆସିବା ପରେ ସେ ଯେତେବେଳେ ଏକଥା ଜାଣିବେ, ନିଶ୍ଚିତ ଭାବରେ ତାପରେ ତୁମକୁ ସେ କିଭଳି ଭାବରେ ଆକ୍ରମଣ କରିବେ, ଯୁଦ୍ଧ ହେବ, ତାପରେ ଏଇଭଳି ପରିସ୍ଥିତି ମଧ୍ୟ ଅଣାୟତ୍ତ ହେବ। ତେଣୁ ତୁମେ ଏଭଳି କରିବାଟା ଠିକ୍ ହୋଇନାହିଁ। ତେଣୁ ଇଏ ସନ୍ତାନକୁ ଚାଲ ଆମେ ତାରାକୁ ଫେରାଇ ଦେବା, ତାରାକୁ ମଧ୍ୟ ସେଠି ଫେରାଇ ଦେବା ଏବଂ ଏଇ ସନ୍ତାନକୁ ଫେରାଇ ଦେବା, ମୋ ଗର୍ଭରେ ଯେଉଁ ସନ୍ତାନଟି ଜନ୍ମ ହେଇଛି, ତାପରେ ତୁମ ସହିତ ମୁଁ ଯିବି। ଏଇଭଳି ଭାବରେ ପୁଷ୍ପକ ବିମାନ ରାବଣ ପୁଣି ଫେରାଇଲେ ଏବଂ ତାରାଙ୍କୁ ଏବଂ ସେଇ ଅଙ୍ଗଦ ସେଇ ସନ୍ତାନଟିକୁ ସେ ଯେଉଁ ମନ୍ଦୋଦରୀ ସେଇ ସନ୍ତାନଟିକୁ ତାରା ପାଖରେ ଛାଡ଼ିଦେଲେ। ତାପରେ ସେ ଲଙ୍କାକୁ ଫେରି ଆସିଲେ। ତାପରେ ଯେତେବେଳେ ବାଳୀ ଯେତେବେଳେ ତପସ୍ୟା ସାରି ସେତେବେଳେ ଫେରିଲେ ଏବଂ ଏଇ କଥା ଯେତେବେଳେ ଶୁଣିଲେ ଯେ ମନ୍ଦୋଦରୀଙ୍କୁ ସେ ଅପହରଣ କରି ଏ ଯେଉଁ ରାବଣ ନେଇଯାଇଛି, ତାପରେ ସେ ପ୍ରବଳ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲେ। ସେତେବେଳେ ତାଙ୍କର କ୍ରୋଧାନ୍ୱିତ ଏଭଳି ଅବସ୍ଥା ହେଲା, ବାଳୀ ଏ ଯେଉଁ ରାବଣ ସେଥିରୁ ରକ୍ଷା ପାଇବା ଆଦୌ ସମ୍ଭବ ନୁହେଁ। ତେଣୁ ସେ କ'ଣ କରିବେ, ଏ ମନ୍ଦୋଦରୀଙ୍କ ପାଖରେ ପରାମର୍ଶ ଲୋଡ଼ିଲେ। ମନ୍ଦୋଦରୀ କହିଲେ, ମୁଁ ଗୋଟେ ଉପାୟ କରିବା, ତୁମେ ତାଙ୍କୁ ସ୍ୱାଗତ କର, ଯେଉଁ ବାଳୀ ଆସୁଛନ୍ତି ତାଙ୍କୁ ତୁମେ ସ୍ୱାଗତ କରିବ। ଯେତେବେଳେ ବାଳୀ କ୍ରୋଧାନ୍ୱିତ ହୋଇ ଯେତେବେଳେ ରାବଣଙ୍କ ପାଖରେ ପହଞ୍ଚିଲେ, ରାବଣ ଯେଉଁ ମନ୍ଦୋଦରୀଙ୍କର ପଛରେ ରହିଲେ ଏବଂ ସେ କ'ଣ କଲେ ନା ବାଳୀଙ୍କୁ ସ୍ୱାଗତ କଲେ ଏବଂ ପ୍ରଣାମ କଲେ ଏବଂ ତାଙ୍କର ଠାରେ ଭୋଜନ ଗ୍ରହଣ କରିବା ପାଇଁ ଅନୁରୋଧ କଲେ। ଏବଂ ସେତେବେଳେ ବାଳୀଙ୍କର ଟିକେ କ୍ରୋଧ ଶାନ୍ତ ହେଲା ଏବଂ ସେ ଭୋଜନ କରିବା ପାଇଁ ମଧ୍ୟ ମନ୍ଦୋଦରୀ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କଲେ। ଦୁଇ ଜଣଙ୍କ ପାଇଁ ଦୁଇଟି ପାତ୍ରରେ ଭୋଜନ ବଢ଼ାଗଲା। ଏହି ସମୟରେ କ'ଣ ହେଲା ନା ବାଳୀ କ'ଣ ତାଙ୍କର ନିୟମ ରହିଛି ବାଳୀଙ୍କର, ସେ ଭୋଜନ କରିବା ପୂର୍ବରୁ ସେ ଧ୍ୟାନମଗ୍ନ ହେବେ, ପ୍ରଭୁଙ୍କର ଧ୍ୟାନ କରିବେ, ତାପରେ ସେ ଭୋଜନ କରିବେ। ଏହି ସମୟରେ ଯେତେବେଳେ ଦୁଇ ଜଣଙ୍କର ଭୋଜନ ପାତ୍ରରେ ଭୋଜନ ଦିଆଯାଇଛି, ଦୁଇ ଜଣ ଯାକ ବସିଛନ୍ତି। ଏହି ସମୟରେ ମନ୍ଦୋଦରୀ ଏକ କୌଶଳ କଲେ ଯେ ବାଳୀଙ୍କୁ କହିଲେ, ତୁମେ କିଛି ଖାଇଦିଅ। ଖାଇଦେଲେ। ତାପରେ ଦୁଇ ଗଣ୍ଡା ଖାଇଦେବା ପରେ ସେଇ ଉଚ୍ଚିଷ୍ଟ ପାତ୍ରକୁ ବଦଳାଇ ଦେଲେ, ବାଳୀଙ୍କ ପାତ୍ର ପାଖରେ ରଖିଦେଲେ। ବାଳୀ ଯେତେବେଳେ ସେ ଧ୍ୟାନ କରି ଯେତେବେଳେ ଜାଣିପାରିଲେ ଯେ ଇଏ ଉଚ୍ଚିଷ୍ଟ ମୋ ପାଖରେ ରଖିଛି, ଉଚ୍ଚିଷ୍ଟ କେବେ ହେଲେ ବାଳୀ ଭକ୍ଷଣ କରେ ନାହିଁ ଖାଦ୍ୟରେ। ତେଣୁ ଏଇଭଳି ମନ୍ଦୋଦରୀଙ୍କର ଏହା ଏକ ଯୋଜନା ଥିଲା। ତେଣୁ ଯେତେବେଳେ ସେ ଉଚ୍ଚିଷ୍ଟ ଭୋଜନ ପାତ୍ର ଦେଖିଲେ, ସେ ପ୍ରବଳ ଭାବରେ କ୍ରୋଧାନ୍ୱିତ ହୋଇଉଠିଲେ। ଏହି ସମୟରେ ମନ୍ଦୋଦରୀ ତାଙ୍କୁ ବୁଝେଇଥିଲେ ଯେ ତୁମେ କେବେ ହେଲେ ଉଚ୍ଚିଷ୍ଟ ଭକ୍ଷଣ କର ନାହିଁ ଏବଂ ରାବଣ ହେଉଛନ୍ତି ଜଣେ ଋଷିପୁତ୍ର, ତୁମେ ତାକୁ ବଧ କରିବା ମଧ୍ୟ ଘୋର ଅନ୍ୟାୟ। ତୁମେ ହେଉଛ ଋଷିମାନଙ୍କର ରକ୍ଷକ, ତେଣୁ ଋଷିମାନଙ୍କୁ ବା ଋଷିପୁତ୍ରଙ୍କୁ ବଧ କରିବା ମଧ୍ୟ ପାପ ସହିତ ସମାନ। ତେଣୁ ତାପରେ ତୁମେ ଉଚ୍ଚିଷ୍ଟ କେବେ ହେଲେ ଭକ୍ଷଣ କର ନାହିଁ। କିନ୍ତୁ ଏଇ ଯେଉଁ ରାବଣ ମୋତେ ଉଚ୍ଚିଷ୍ଟ କରିସାରିଛି, ମୋର ସବୁକିଛି ସେ ସାରିଦେଇଛି, ତେଣୁ ମୁଁ ବର୍ତ୍ତମାନ ଉଚ୍ଚିଷ୍ଟ ହୋଇଛି, ତେଣୁ ମୋତେ ତୁମେ କିଭଳି ଭାବରେ ଗ୍ରହଣ କରିବ? ତେଣୁ ଏଇଭଳି ଭାବରେ ସେ ବାଳୀ ଏ କଥାରେ ମଧ୍ୟ ସମ୍ମତି ପ୍ରଦାନ କଲେ ଏବଂ ସେ କ'ଣ କଲେ ନା ସେଠାରୁ ସେ ଫେରି ଆସିଲେ। ଏବଂ ଫେରି ଆସିବା ସମୟରେ ସେ ଅଟ୍ଟହାସ କରି ଯେତେବେଳେ ଗଲେ, ସେହି ସମୟରେ ତାଙ୍କର ବାଳୀଙ୍କର ଅଟ୍ଟହାସରେ କ'ଣ ହେଲା ନା ପୁଣି ମନ୍ଦୋଦରୀ ମଧ୍ୟ ରାବଣ ଦ୍ୱାରା ଗର୍ଭବତୀ ହୋଇଥିଲେ। ସେତେବେଳେ ତାଙ୍କର ମଧ୍ୟ ଗର୍ଭପାତ ହେଲା ଏବଂ ଏହା ସହିତ ଆଉ ସେ ଯେଉଁ ଲଙ୍କା ନଗରୀର 700 ନାରୀଙ୍କର ମଧ୍ୟ ସେ ଏକା ସାଙ୍ଗରେ ଗର୍ଭପାତ ହୋଇଗଲା। ଏକା ସାଙ୍ଗରେ ଯେତେବେଳେ ଗର୍ଭପାତ ହେଲା, ସେତେବେଳେ ଯେଉଁ 7 ମାସର ଯେତେବେଳେ ଗର୍ଭପାତ ହୁଏ, ସେଭଳି ସନ୍ତାନକୁ ଗୃହରେ ରଖିବା ମାନେ ପାପ ବୋଲି ମଧ୍ୟ କୁହାଯାଏ। କାରଣ 7 ମାସରେ ଜନ୍ମ ହୋଇଥିବା ଯେଉଁ ସନ୍ତାନ ପିତାଙ୍କର ମୃତ୍ୟୁର କାରଣ ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଏଇ ଯେଉଁ 7 ମାସର ଯେଉଁ ସନ୍ତାନ ମନ୍ଦୋଦରୀଙ୍କ ଗର୍ଭରୁ ବାଳୀଙ୍କର ଅଟ୍ଟହାସରୁ ଯେତେବେଳେ ଜନ୍ମ ହେଲେ 7 ମାସର ସନ୍ତାନ, ଏବଂ ତା ସହିତ ଲଙ୍କାପୁରୀର ଯେଉଁ 700 ସନ୍ତାନ 7 ମାସରେ ଜନ୍ମ ହେଲେ, ଯେଉଁମାନେ କି ଜ୍ୟେଷ୍ଠ ମାସ ମୂଳା ନକ୍ଷତ୍ରରେ 7 ମାସରେ ସନ୍ତାନ ଯଦି ଜନ୍ମ ହୁଏ, ସେଭଳି ସନ୍ତାନ ପିତାଙ୍କର ମୃତ୍ୟୁର କାରଣ ହୁଏ। ତେଣୁ ଜ୍ୟେଷ୍ଠ ମୂଳା ନକ୍ଷତ୍ରରେ ଜନ୍ମ ହେଇଥିବା ଏଇ ଯେଉଁ ସନ୍ତାନକୁ କ'ଣ କଲେ ନା, ଏ 7000, 700 ନୁହଁ, 7000 ସନ୍ତାନ, ପୁଣି ଏଇ ଯେଉଁ ମନ୍ଦୋଦରୀଙ୍କର ଏକ ସନ୍ତାନ, ଏଇ ଯେଉଁ 7001 ସନ୍ତାନକୁ କ'ଣ କରାଗଲା ନା ନଦୀରେ ଭସେଇ ଦେଲେ। ରାବଣ କ'ଣ କଲା ନା ନଦୀରେ ଭସେଇ ଦେଲା। ଏମାନେ ଭାସି ଭାସି ଯାଇ ଏକ ବଟବୃକ୍ଷ କୋରଡ଼ରେ ଲାଗିଲା ଏବଂ ବଟବୃକ୍ଷର କ୍ଷୀରକୁ ପାନ କରି ଏମାନେ ସେଇଠାରେ ବଞ୍ଚି ରହିଲେ। ଏବଂ ମନ୍ଦୋଦରୀଙ୍କର ଗର୍ଭରୁ ଗର୍ଭପାତ ହୋଇ 7 ମାସର ଯେଉଁ ସନ୍ତାନ, ଜ୍ୟେଷ୍ଠ ମାସ ଯେଉଁ ମୂଳା ନକ୍ଷତ୍ରରେ ଜନ୍ମ ହୋଇଥିଲା, ସେଇ ସନ୍ତାନର ନାମ ଥିଲା ନରାନ୍ତକ। ଏବଂ ଆଉ ଯେଉଁ ଥିଲେ 7000 ଯେଉଁ ପୁତ୍ର, ସେମାନେ ଆଉ ଯେଉଁ ଲଙ୍କାର ଯେଉଁ 7000 ସନ୍ତାନ, ସେମାନେ ଭାସି ଭାସି ଯାଇ ଯେତେବେଳେ ବରଗଛ କୋରଡ଼ରେ ରହିଲେ, ସେତେବେଳେ ଶୁକ୍ରାଚାର୍ଯ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ସେ ଅଭୟ ପ୍ରଦାନ କଲେ। ଏବଂ ବ୍ରହ୍ମା ଆସିଲେ ଏବଂ ବ୍ରହ୍ମା ଏ ଯେଉଁ ଶୁକ୍ରାଚାର୍ଯ୍ୟ ମଧ୍ୟ ଆସିଲେ, ବ୍ରହ୍ମା ଆସିଲେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ରହିଲେ, ସେମାନେ ଅସୁର କୂଳରେ ସାମିଲ ହେଲେ। ତେଣୁ ଏଇଭଳି ଭାବରେ ଯେଉଁ ମନ୍ଦୋଦରୀଙ୍କର ଗର୍ଭରୁ ଏଇ ଯେଉଁ ନରାନ୍ତକ ଜନ୍ମ ହୋଇଥିଲେ। ତାପରେ ଯେଉଁ ତାରା ଏବଂ ସୁଗ୍ରୀବଙ୍କ ଠାରୁ ଦଧିବଳ ନାମକ ଏକ ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଏବଂ ମନ୍ଦୋଦରୀଙ୍କର ସନ୍ତାନ ଭାବରେ ମେଘନାଦ, ଅତିକାୟ ଏବଂ ଅକ୍ଷୟ କୁମାର, ଇଏ ହେଲେ ମନ୍ଦୋଦରୀଙ୍କର ସନ୍ତାନ। ଏବଂ ଏଇ ଯେଉଁ ରାବଣ ଯେତେବେଳେ ଚନ୍ଦ୍ରହାସ ଖଡ଼ଗ ଦ୍ୱାରା ସୀତାଙ୍କୁ ବଧ କରିବା ପାଇଁ ଯେତେବେଳେ ଉଦ୍ୟତ ହେଉଥିଲେ, ସେତେବେଳେ ମନ୍ଦୋଦରୀ ତାଙ୍କୁ ପରାମର୍ଶ ଦେଇ ତାଙ୍କୁ ଶାନ୍ତ କରାଇଥିଲେ। ତେଣୁ ଇଏ ହେଲେ ମନ୍ଦୋଦରୀ। ମନ୍ଦୋଦରୀଙ୍କ ସମ୍ପର୍କରେ ଆପଣମାନେ ଶୁଣିଲେ। ଇଏ ପ୍ରକୃତରେ ପୂର୍ବରୁ ଥିଲେ ବାଳୀଙ୍କର ପତ୍ନୀ। ତାପରେ କିଭଳି ଭାବରେ ସେ ରାବଣର ପତ୍ନୀ ହେଲେ ଏବଂ ତାଙ୍କର ଯେଉଁ ସନ୍ତାନମାନେ କିଏ କିଏ ଜନ୍ମ ହେଇଥିଲେ, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ଯଦି କ୍ଲିକ୍ କରିଦେବେ, ତାହେଲେ ମୋର ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।